ଅନିମେଶ ପ୍ରଧାନ ରାଙ୍କ 2, ପଦ୍ମନାଭ ମିଶ୍ର ରାଙ୍କ 176, ବିଶ୍ୱଜିତ ପଣ୍ଡା ରାଙ୍କ 343, ଅନୁଷ୍କା ସରକାର ରାଙ୍କ 426, କାଲୁଲ ହଜାରିକା ରାଙ୍କ 992। ସିଭିଲ ସର୍ଭିସରେ ସର୍ବଭାରତୀୟ ସ୍ତରରେ ନାଁ ରଖିଲେ ରାଉରକେଲା ନିଟ୍ ଛାତ୍ର। ଏବର୍ଷ ୫ ଜଣ ଛାତ୍ରଛାତ୍ରୀ ପାଇଛନ୍ତି ସଫଳତା। ଆଇଏଏସ୍ରେ 2 ନମ୍ବର ରାଙ୍କ ପାଇଛନ୍ତି ତାଳଚେରର ଅନିମେଶ ପ୍ରଧାନ। 24 ବର୍ଷୀୟ ଅନିମେଶ ଏନ୍ଆଇଟି ରାଉରକେଲାରେ ବିଟେକ୍ କମ୍ପ୍ୟୁଟର ସାଇନ୍ସ ପଢ଼ିଛନ୍ତି। ଦେଶରେ ନମ୍ବର 2 ଟପ୍ପର ସହ ଟେକିରୁ ଆଇଏଏସ୍ ବନି ରେକର୍ଡ କରିଛନ୍ତି ଅନିମେଶ। ସେହିପରି 2018ରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପଢ଼ିଥିବା ପଦ୍ମନାଭ ମିଶ୍ର, 2016ରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବା ବିଶ୍ୱଜିତ ପଣ୍ଡା, 2019ରେ ବିଟେକ୍ କରିଥିବା ଅନୁଷ୍କା ସରକାର ଏବଂ 2016ରେ ରାଉରକେଲା ଏନ୍ଆଇଟିରୁ ମେକାନିକାଲ ଇଞ୍ଜିନିୟରିଂ ପଢ଼ିଥିବା କାଲୁଲ ହଜାରିକା 2023 ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି।
ଏଇ ପରୀକ୍ଷା ଏତେ କଷ୍ଟ କି ପ୍ରତ୍ୟେକ ଅଲ୍ଟରନେଟ୍ ଡେରେ ଏମିତି ଲାଗିବ କି ମୁଁ କାହିଁକି ପ୍ରିପେୟାର କରୁଛି, ଛାଡ଼ିଦେବି। କିନ୍ତୁ ଯେତେବେଳେ ସେ ଭାବନା ଆସେ, ସବୁବେଳେ ଭାବିବେ କି ଆପଣ ଆରମ୍ଭ କାହିଁ କରିଥିଲେ। ଆଉ ସେଇ ଯଦି ରିଜନଟା ଆପଣଙ୍କର ଷ୍ଟ୍ରଙ୍ଗ ଥିବ, ତାହେଲେ ଆପଣଙ୍କୁ ନିଜେ ନିଜେ ମୋଟିଭେସନ୍ ଆସିଯିବ।
ଏନ୍ଆଇଟିରେ ପଢ଼ୁଥିଲା ବେଳେ ଏଇଠି ଯେମିତି ପାଠପଢ଼ାର ପ୍ୟାଟର୍ନ ଥିଲା, ଏଇଠି ଯେମିତି ପିଲା ନେଟୱାର୍କ ଯେମିତି ଅଛି, ଆଲୁମିନାଇ ନେଟୱାର୍କ ହେଉଛି କିମ୍ବା ଷ୍ଟୁଡେଣ୍ଟ ନେଟୱାର୍କ ହେଉ ଅଥବା ପ୍ରଫେସର୍ସ ମାନେ ବି ଯେମିତି ପଢ଼େଇଛନ୍ତି, ସେଇଟା ନିଶ୍ଚୟ ଭାବରେ ମାଇଣ୍ଡରେ ଗୋଟେ କ୍ରିଟିକାଲ ଥିଙ୍କିଂ ଜେନେରେଟ୍ କରେ, ଯେଉଁଟା ମୋତେ ଲାଗେ କେବଳ ୟୁପିଏସ୍ସିରେ ନୁହଁ, କେଉଁ ବି ଫିଲ୍ଡରେ ହେଲ୍ପ କରେ।
ଆଜିକାଲି ଟେକ୍ନୋଲୋଜିର ଯୁଗ, ତ ଟେକ୍ନୋଲୋଜି ବେଶୀ ୟୁଜ୍ ହେଉଛି ଗଭର୍ଣ୍ଣାନ୍ସରେ, so that will also help him in the civil services. So ସେଇଟାକୁ କେବେ ଭାବିବା କଥା ନୁହେଁ ଯେ engineering and civil services, they are antagonistic to each other. ଆଉ ମୁଁ ଯେତେବେଳେ ଏନ୍ଆଇଟି ରାଉରକେଲାରେ ପଢ଼ିଥିଲି, ଇଭେନ୍ ତା ପୂର୍ବରୁ ମୁଁ ଡିଟରମାଇନ୍ କରିସାରିଥିଲି ଯେ ମୁଁ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବି। Still I took the route of engineering.
NIT बहुत, it was a very monumental like event in my life, and the first step that I took towards the UPSC journey यहीं से था।
ଗତ କିଛି ବର୍ଷ ହେଲା ୟୁପିଏସ୍ସିରେ ଉନ୍ନତ ପ୍ରଦର୍ଶନ କରିଆସୁଛନ୍ତି ରାଉରକେଲା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଛାତ୍ରଛାତ୍ରୀ। ନିଟ୍ ଛାତ୍ରୀ କସ୍ତୁରୀ ପଣ୍ଡା 2020ରେ ରାଙ୍କ 67 ସହ ଆଇଏଏସ୍ ପାଇଥିଲେ। ସେହିପରି ଆଇପିଏସ୍ ମିତ୍ରଭାନୁ ମହାପାତ୍ର ବି ରାଉରକେଲା ନିଟ୍ ଛାତ୍ର। ନିଟ୍ ନିର୍ଦ୍ଦେଶକ କହିଛନ୍ତି, ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବ।
इससे ये पता चलता है ना, जिसका मन में दृढ़ संकल्प था और वो संकल्प से वो अपना मेहनत किए है, तो एकदम कामयाब हो गया।
ଆଗକୁ ଆମେ ନିଶ୍ଚିତ ଭାବରେ ଗୋଟେ ରାଇଜିଂ ଟ୍ରେଣ୍ଡ, ଆମ ସେମାନେ ରାଜି ହେଇଛନ୍ତି ଯେ ଆମର ଫ୍ୟୁଚର ଜେନେରେସନକୁ ସେମାନେ ମେଣ୍ଟର କରିବେ ଏବଂ ତା ଦ୍ୱାରା ନିଶ୍ଚିତ ଭାବରେ ଆମର ଫ୍ୟୁଚର ଜେନେରେସନ୍ ଯେଉଁମାନେ ସିଭିଲ୍ ସର୍ଭିସେସ୍ ଆସ୍ପିରାଣ୍ଟ, ସେମାନେ ବି ତାର ସୁଫଳ ପାଇବେ ବୋଲି ଆମେ ଆଶା କରୁଛୁ।
2023ର ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ସାରା ଦେଶରେ ମୋଟ 1016 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ତା ମଧ୍ୟରୁ ମାତ୍ର 15 ଜଣ ଓଡ଼ିଆ। ପ୍ରଶ୍ନ ଉଠୁଛି, ରାଜ୍ୟରେ ଗଣ୍ଡା ଗଣ୍ଡା ସରକାରୀ କଲେଜ ଥିଲେ ମଧ୍ୟ କାହିଁକି ମିଳୁନି ସଫଳତା? ଛାତ୍ରଛାତ୍ରୀଙ୍କୁ ମାଗଣାରେ ଆଇଏଏସ୍ କୋଚିଂ ଦିଆଯାଉଥିବା ଏବଂ ଏନେଇ ଭିତ୍ତିଭୂମି ବଢ଼ାଯାଉଥିବା ବାରମ୍ବାର କହୁଛନ୍ତି ସରକାର। ହେଲେ ସେସବୁ ଫଳପ୍ରଦ ହେଉନି କାହିଁକି? ନିଟ୍ରେ ଟେକ୍ନିକାଲ ଷ୍ଟଡି ଭିତରେ ପାଠ ପଢ଼ି ଛାତ୍ରଛାତ୍ରୀ ଆଇଏଏସ୍ ପାଉଛନ୍ତି, ହେଲେ ସରକାରୀ କଲେଜ ୟୁନିଭର୍ସିଟି ପିଲା ସିଭିଲ ସର୍ଭିସରେ ଭଲ ରେଜଲ୍ଟ ନ ଆଣିବା ପଛରେ କାରଣ କ'ଣ?
ଆମର ଯେଉଁ ପରୀକ୍ଷାଟା ହେଉଛି ସିଭିଲ ସର୍ଭିସ ପରୀକ୍ଷା, ସେଥିରେ ଗୋଟିଏ ଫ୍ଲ ରହୁଛି। ଏଇଟା ଯେହେତୁ ଅଲ୍ ଇଣ୍ଡିଆ ପରୀକ୍ଷା, ଅଲ୍ ଇଣ୍ଡିଆ ପରୀକ୍ଷାଟା ଇଂଲିଶ ମିଡ଼ିୟମରେ ହେବା କଥା, କିନ୍ତୁ ଆମର ପପୁଲାର ହେବା ପାଇଁ ଗଭର୍ଣ୍ଣମେଣ୍ଟ ତାକୁ ସବୁ ବିଭିନ୍ନ ରିଜନାଲ ଲାଙ୍ଗୁଏଜ ବି କରୁଛି, ଯେଉଁଟାରେ କି ଆମ ଓଡ଼ିଆ ପିଲାମାନେ ସବୁବେଳେ ପଛରେ ରହିଯାଉଛନ୍ତି। କାହିଁକିନା ଓଡ଼ିଆ ରିଜନାଲ ଲାଙ୍ଗୁଏଜରେ ପ୍ରଥମ କଥା ହେଲା ଭଲ ଷ୍ଟଡି ମେଟେରିଆଲ ନାହିଁ। ଦ୍ୱିତୀୟ କଥା ହେଲା ପିଲାମାନେ ଯେଉଁମାନେ ସବୁ ଭଲ ମେରିଟୋରିୟସ୍ ପିଲା, ସେମାନେ ପିଲାଦିନେ ଓଡ଼ିଆ MIL ନେଉନାହାନ୍ତି।
କଟକରୁ ଗୌତମ ପଣ୍ଡା ଓ ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।